Hi friends, welcome to Food Zone. ଏଇଟା କ'ଣ ବୋଲି ଭାବୁଛନ୍ତି ନା? ଏଇଟା ହାଲୁଆ ବିଲକୁଲ ଚୁଡ଼ାରେ ବନା ହେଇଛି। ଏଇଟା କିଏ ବି ଏହାର ଟେଷ୍ଟ କଲେ ଜାଣିପାରିବେନି ଯେ ଏଇଟା ଚୁଡ଼ାରେ ବନା ହେଇଥିବା ହାଲୁଆ ସ୍ୱିଟ୍, ନବରାତ୍ରି ସ୍ପେଶାଲ ସ୍ୱିଟ୍ ଏଇଟା। ଚାଲନ୍ତୁ, ଏଇଟା କେମିତି ବନାଯାଉଛି ଆଗକୁ ଦେଖିବା।
ପ୍ରଥମେ ଆମେ କରେଇ ନେବା। ଏବେ ଏଥିରେ 1 କପ୍ ଚୁଡ଼ା ପକାଇବା। ଏ ଚୁଡ଼ାକୁ ଆମେ ଭଲ ଭାବେ ଡ୍ରାଏ ରୋଷ୍ଟ କରିବା। ଏ ଚୁଡ଼ାଟା ଡ୍ରାଏ ରୋଷ୍ଟ ହେବା ସମୟରେ ଭଲ ସ୍ମେଲ୍ ଗୋଟେ ହେବ। ସ୍ମେଲ୍ ହେଲେ ଆମେ ଜାଣିବା ଯେ ଚୁଡ଼ାଟି ଆମର ଡ୍ରାଏ ରୋଷ୍ଟ ହେଇଯାଇଛି। ଏବେ ଏଇ ଚୁଡ଼ାଟା ବି ଡ୍ରାଏ ରୋଷ୍ଟ ହେଇସାରିଛି। ଏବେ ଆକୁ ମିକ୍ସିଂ ଜାର୍ରେ ପକାଇବା।
ଏ ପୋହାକୁ ଏବେ ମିକ୍ସ କରିବା। ଏଠି ଏମିତି ମିକ୍ସ କରିବେ। ବେଶୀ ବି ପାଉଡ଼ର, ଫାଇନ୍ ପାଉଡ଼ର କରିଦେବେନି, ଟିକେ ସୁଜି ଟାଇପ୍ ରଖିବେ। ଚାଲନ୍ତୁ, ଏବେ ହାଲୁଆ ପ୍ରିପେୟାର କରିବା।
ଏବେ ପୁଣି କରେଇ ବସେଇବା। ଏବେ ଏଥିରେ 2 ଟୁ 3 ସ୍ପୁନ୍ ଘିଅ ପକାଇବା। ଏବେ ଏଥିରେ କାଜୁ ଭାଜିବା। କାଜୁଟା ଟିକେ ଭଲ ଭାବେ ଫ୍ରାଏ ହେବା ପରେ, କାଜୁଟା ଆମର ଫ୍ରାଏ ହେଇଗଲା, କାଢ଼ିଦେଲେ। କିସମିସକୁ ବି ଘିଅରେ ଟିକେ ଭାଜିବା। ଆପଣ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଫ୍ରାଏ କରିଥିବା କାଜୁ କିସମିସ ରେଡ଼ି। ଏବେ 1 କପ୍ ଚୁଡ଼ା ନେଇଥିଲେ, ସେଥିପାଇଁ ତାକୁ 2 କପ୍ ୱାଟର ପକାଇବା ସେଇ ଘିଅ କରେଇରେ ହିଁ। ପକାଇଦେବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ସିଝୁଛି। ଆକୁ ଲୋ ଫ୍ଲେମ୍ରେ ହିଁ ଧୀରେ ଧୀରେ ସିଝେଇବେ। ଏଟା ଟିକେ ଜଷ୍ଟ ଗୋଟେ 1 ମିନିଟ୍ରେ ହିଁ ସିଝିଯିବ। ସିଝିଲା ପରେ ଦେଖନ୍ତୁ, ଏଇଟା ଏମିତି କନସିଷ୍ଟେନ୍ସିକୁ ଆସିଗଲା। ଏବେ ଏଥିରେ ଚିନି ଦେବା। ଏଥିରେ ମୁଁ ଏବେ 1 କପ୍ ଚିନି ଦେଉଛି। ପୁଣି ୟାକୁ ଭଲ ଭାବେ ମିଶାଇବାକୁ ଦେବା, ଚିନି ଯେମିତି ପୁରା ଭଲକି ତରଳି ଯିବ। ଏଥିରେ ଚିନି ତରଳିକି ଭଲ ଭାବେ ସିଝିଗଲା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସିଝିଲା। ଆମର ଏ କନସିଷ୍ଟେନ୍ସି ଭଲ ଜଣାପଡ଼ୁଛି। ହାଲୁଆଟା କେତେ ସୁନ୍ଦର ହେଇଗଲାଣି ପ୍ରାୟ। ଏବେ ଏ ଷ୍ଟେଜ୍ରେ ମୁଁ କେଶର ଫୁଡ଼୍ କଲର୍ ପକାଇଲି। ଏବେ ଏ ଫୁଡ଼୍ କଲର୍କୁ ଭଲ ଭାବେ ହାଲୁଆରେ ମିଶାଇଦେବା। ଫୁଡ଼୍ କଲର୍ ପକାଇବା ପରେ ହାଲୁଆଟା ବହୁତ କଲରଫୁଲ୍ ହେଇକି ବଢ଼ିଆ ଦିଶୁଛି। ଏବେ ଏଥିରେ ଅଳେଇଚ ପାଉଡ଼ର ପକାଇବା। ଏବେ ଏ ଅଳେଇଚ ପାଉଡ଼ରକୁ ଭଲ ଭାବେ ମିଶାଇବା। ଅଳେଇଚ ପକାଇଲେ ତ ସ୍ୱିଟ୍ର ସ୍ମେଲ୍ ବହୁତ ଆସିବ ସୁନ୍ଦର ଭାବେ। ଏବେ ଏଥିରେ ଫ୍ରାଏ କରିଥିବା କାଜୁ କିସମିସ୍ ପକାଇଦେବା। ପୁଣି କାଜୁ କିସମିସ୍ ପକାଇବା ପରେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ବଢ଼ିଆ ଆସିଲା ଆମର ଏ ହାଲୁଆଟା। ପୁରା ହାଲୁଆଟା ରେଡ଼ି। ଏବେ ଏଥିରେ ଆଉ ଗୋଟେ 2 ସ୍ପୁନ୍ ଘିଅ ପକାଇଦେବା। ଘିଅ ପକାଇବା ପରେ ପୁଣି ମିଶାଇ ଦେଲେ। ଏବେ ଆମର ହାଲୁଆଟା ରେଡ଼ି ହେଇଗଲା ପୁରା। ଏବେ ଆକୁ ଆମେ ସର୍ଭ କରିବା। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ହଲୱା ଆମର ରେଡ଼ି। ଆପଣମାନେ ବି ନିଶ୍ଚୟ ବନାନ୍ତୁ। ଏଇଟା ନବରାତ୍ରି ସ୍ପେଶାଲ ସ୍ୱିଟ୍। ନବରାତ୍ରିରେ ମାଆଙ୍କୁ ଏଇଟା ଭୋଗ କରିକି ଦିଅନ୍ତୁ ଆଉ ଟେଷ୍ଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଭାବେ ଜଣାନ୍ତୁ ଆଉ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାର ମାତ୍ର ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ମୋର ନୂଆ ନୂଆ ରେସିପି ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। And thank you so much for watching.